ଡୋନାଲ୍ଡ ଟ୍ରମ୍ପଙ୍କର କଡ଼ା ଚେତାବନୀ, ଆଲୋଚନା ପାଇଁ ବହୁତ ସମୟ ନେଲ, ଏବେ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହ। ଆମେରିକା ଇରାନ ବିବାଦ ଏବେ ଚରମ ସୀମାରେ। ଇରାନକୁ ଖୋଲା ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ଆଲୋଚନା ପ୍ରକ୍ରିୟାକୁ ଜାଣିଶୁଣି ବିଳମ୍ବ କରୁଥିବା ଅଭିଯୋଗ କରି ଟ୍ରମ୍ପ କହିଛନ୍ତି, ଏବେ ଇରାନକୁ ଏହାର ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ଟ୍ରମ୍ପ ଲେଖିଛନ୍ତି, ଇରାନ କେବଳ ବଡ଼ ବଡ଼ କଥା କୁହେ, କାମ କିଛି କରେନି। ମିଡିଲ ଇଷ୍ଟରେ ଦାଦାଗିରି ଏବେ ଶେଷ ହୋଇଛି। ସେମାନେ ଏକ ଭଲ ଚୁକ୍ତି ପାଇଁ ବହୁତ ସମୟ ନଷ୍ଟ କରିଦେଲେ, ଯାହା ସେମାନଙ୍କ ପାଇଁ ଲାଭଦାୟକ ହୋଇଥାନ୍ତା। ଏବେ ସେମାନଙ୍କୁ ପରିଣାମ ଭୋଗିବାକୁ ପଡ଼ିବ। ଅପ୍ରିଲରେ ଦୁଇ ଦେଶ ମଧ୍ୟରେ ଅସ୍ଥାୟୀ ଅସ୍ତ୍ରବିରତି ଚୁକ୍ତି ହୋଇଥିଲା। ନିକଟରେ ଆମେରିକାର ଆପାଚେ ହେଲିକପ୍ଟରକୁ ଖସାଇ ଦିଆଯିବା ପରେ ଆମେରିକା ହରମୁଜ ପ୍ରଣାଳୀ ନିକଟରେ ଥିବା ଇରାନର ଘାଟି ଉପରେ ଆକ୍ରମଣ କରିଛି। ଜବାବରେ ଇରାନ ଜୋର୍ଡାନ, କୁଏତ ଓ ବାହରିନରେ ଥିବା ଆମେରିକା ସେନାବେସ୍ ଉପରେ ମିସାଇଲ ଓ ଡ୍ରୋନ୍ ମାଡ଼ କରିଛି। ଫଳରେ ସ୍ଥିତି ଏବେ ସମ୍ପୂର୍ଣ୍ଣ ବିଗିଡ଼ିଛି। ଏପଟେ ଆମେରିକା ନୌସେନା ଦ୍ୱାରା କରାଯାଇଥିବା ନାକାବନ୍ଦୀ ଇତିହାସର ସବୁଠାରୁ ସଫଳ ଅପରେସନ ବୋଲି ଟ୍ରମ୍ପ ଦାବି କରିଛନ୍ତି। ଏହାଯୋଗୁଁ ଇରାନର ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଛି, ଏକ ବର୍ବାଦ ହେବାକୁ ଯାଉଛି। ତେବେ ଫକ୍ସ ନ୍ୟୁଜ୍ର ସୂଚନା ଅନୁସାରେ ଆଲୋଚନାରେ ବିଳମ୍ବ ହେଲେ ଟ୍ରମ୍ପ ଇରାନର ପାୱାର ପ୍ଲାଣ୍ଟ ଓ ପ୍ରମୁଖ ବ୍ରିଜ୍ ଗୁଡ଼ିକ ଉପରେ ଏୟାର ଷ୍ଟ୍ରାଇକ୍ କରିବାକୁ ନିର୍ଦ୍ଦେଶ ଦେଇପାରନ୍ତି। ଟ୍ରମ୍ପଙ୍କ ବୟାନ ପରେ ବିଶ୍ୱ ବଜାରରେ ଭୟର ବାତାବରଣ ଖେଳିଯାଇଛି। ବ୍ରେଣ୍ଟ କ୍ରୁଡ୍ ଦର 1.9% ଓ ଡବ୍ଲ୍ୟୁଟିଆଇ ଦର 2.2% ପର୍ଯ୍ୟନ୍ତ ବଢ଼ିଛି। ଏଭଳି ଆମେରିକା ବାରମ୍ବାର ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରୁଥିବା ଇରାନ ବୈଦେଶିକ ମନ୍ତ୍ରଣାଳୟ କହିଛି। ୱାଶିଂଟନ ସହ ଆଗକୁ ଆଲୋଚନା କରାଯିବ କି ନାହିଁ, ତା ଉପରେ ଇରାନ ପୁନର୍ବିଚାର କରୁଛି। ଏସବୁ ମଧ୍ୟରେ କତାରର ମଧ୍ୟସ୍ଥି ଦଳ ମଧ୍ୟ ମାହୋଲ ଶାନ୍ତ କରିବାକୁ ଚେଷ୍ଟା କରୁଛି। ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ଇରାନକୁ ଇଏ ଓପନ ଚ୍ୟାଲେଞ୍ଜ ଦେଉଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କର କହିବା କଥା, ଆଲୋଚନା କରୁନି ଇରାନ ବା କୌଣସି ଗୋଟେ ସମାଧାନର ରାସ୍ତା ବାହାରି ପାରୁନି ଏବଂ ଇଏ ଗୋଟେ ଥ୍ରେଟନିଂ ଆମେ କହିପାରିବା ଇରାନକୁ ଡୋନାଲ୍ଡ ଟ୍ରମ୍ପଙ୍କର।
ସୋନାଲିନ, ବର୍ତ୍ତମାନ ଏ ମାଧ୍ୟମରେ ଡୋନାଲ୍ଡ ଟ୍ରମ୍ପ ଯୋଉ ଇରାନକୁ ଏକ ଗମ୍ଭୀର ଚେତାବନୀ ଦେଇଛନ୍ତି ତାଙ୍କ ସୋସିଆଲ ମିଡିଆ ଯୋଉ ପ୍ଲାଟଫର୍ମ ଅଛି ଟ୍ରୁଥ ସୋସିଆଲ ମାଧ୍ୟମରେ, ଏବଂ ସେଠାରେ କହୁଛନ୍ତି ଯେ ଇରାନ ଗୋଟିଏ ଚୁକ୍ତି ପାଇଁ ଆଲୋଚନା କରିବାକୁ ଅନେକ ସମୟ ଦେଇ ନେଇଛି ଏବଂ ତାଙ୍କୁ ଅନ୍ୟମାନେ ଯୋଉ ଅର୍ଥାତ ଆମେରିକା ଏବଂ ପ୍ରତିପକ୍ଷ ତାଙ୍କୁ ବହୁତ ସମୟ ଦେଇଛନ୍ତି, କିନ୍ତୁ ଏବେ ବର୍ତ୍ତମାନ ତା ସତ୍ତ୍ୱେ କୌଣସି ସମାଧାନର ରାସ୍ତା ଯେହେତୁ ଖୋଜି ପାରିନି ଏବଂ ସେଇଥିପାଇଁ ତାଙ୍କୁ ବହୁତ ମୂଲ୍ୟ ଦେବାକୁ ପଡିବ ବୋଲି କହିଛନ୍ତି। ଏହା ସହିତ ମଧ୍ୟ ସେ ଉଲ୍ଲେଖ କରୁଛନ୍ତି ଯେ ଇରାନର କାଳେ ସାମରିକ ଶକ୍ତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ପଡିଛି ଏବଂ ସେ କହିଛନ୍ତି ଯେ ଇରାନର ନୌସେନା ଏବଂ ବାୟୁସେନା ମଧ୍ୟ ତାର କୌଣସି ବର୍ତ୍ତମାନ ଅସ୍ତିତ୍ୱ ନାହିଁ, ସେମାନେ ଗୋଟେ ପଟେ କହିବାକୁ ଗଲେ ପରାଜିତ ବୋଲି। ଏବଂ ଅନ୍ୟପଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଉଲ୍ଲେଖ କରୁଛନ୍ତି, ଆଲୋଚନା ପାଇଁ ବିଳମ୍ବ ଏବଂ କାରଣ କଣ ସେ ବାବଦରେ ମଧ୍ୟ ଗୋଟେ ସୂଚନା ଦଉଛି ଯେ ଇରାନ ଚାହୁଁଛି ସଠିକ ଭାବରେ, ଏଇଥିପାଇଁ କହୁଛନ୍ତି it's two late. ସେ କହିଛନ୍ତି ଯେ ଡେରି ହୋଇଯାଇଛି। ଏହା ସହିତ ଯୋଉ ପ୍ରତିଶୋଧମୂଳକ ଆକ୍ରମଣ ଯେତେବେଳେ ଖସିଗଲା, ତାପରେ ଆମେରିକାର ଯୋଉ ଆକ୍ରମଣକୁ ନେଇ କହିଛନ୍ତି ଆତ୍ମସୁରକ୍ଷାର ଆକ୍ରମଣ। ଏବଂ ବର୍ତ୍ତମାନ ଦେଖନ୍ତୁ ଯେ ଶାନ୍ତି ଚୁକ୍ତିରେ ଗୋଟେ ପଟେ ବିଳମ୍ବ ହେଉଛି ଏବଂ ଗୋଟେ ପଟେ ଆମେରିକା ଆପାଚେ ହେଲିକପ୍ଟରକୁ ଖସାଇ ଦିଆଗଲା। ଇଏ ସବୁର ପୁଞ୍ଜୀଭୂତ ଅସନ୍ତୋଷ ଟ୍ରମ୍ପକୁ ଘାରିଛି। ସେଇଥିପାଇଁ ସେ ସାମରିକ ଶକ୍ତି ପ୍ରଦର୍ଶନ କରିବା ପାଇଁ ଗୋଟିଏ ନୂଆ ଷଡଯନ୍ତ୍ର କୁହାଯାଇପାରେ ଟ୍ରମ୍ପଙ୍କର, ଯେ ଟ୍ରମ୍ପ ଦାବି କରୁଛନ୍ତି ଯେ ଗତ କିଛି ଦିନ ମଧ୍ୟରେ ଯୋଉ ଇରାନର ନୌସେନା ଅଛି।
ଆରୋପ ପ୍ରତ୍ୟାରୋପ, ବାଦ ବିବାଦ ଭିତରେ ଆଗକୁ ମଧ୍ୟ ଇଏ ଆମେ କହିପାରିବା ଯୁଦ୍ଧ ଆଶଙ୍କା ଆହୁରି ବଢୁଛି।
ଦେଖନ୍ତୁ, ଗୋଟେ ପଟେ ଆଶଙ୍କା ଏଇଥିପାଇଁ ହେଉଛି, ଆପଣଙ୍କ କଥା ଗୋଟେ ପଟେ ଠିକ ହୋଇପାରେ, କାରଣ ହେଉଛି ଯେ ଗୋଟେ ପଟେ ଆତ୍ମରକ୍ଷା ମୂଳକ ଆକ୍ରମଣ ନାଁରେ ଇରାନକୁ କ୍ଷତି ପହଞ୍ଚାଉଛନ୍ତି, ଗୋଟେ ପଟେ ପାୱାର ପ୍ଲାଣ୍ଟ ଧ୍ୱଂସ ହେଲା, ବ୍ରିଜ ଧ୍ୱଂସ ହେଲା, ଭିତ୍ତିଭୂମିକୁ ଟାର୍ଗେଟ ହେଲା ଏବଂ ଅନେକ କିଛି ସାମରିକ ବେସ୍କୁ ଟାର୍ଗେଟ କଲା ଆମେରିକା। ଏହା ସହିତ ମଧ୍ୟ ନୂଆ କଟକଣା ମଧ୍ୟ ଲଗାଇଛନ୍ତି ଯୋଉ ଇରାନ ଉପରେ ଚାପ ପକାଇବା ପାଇଁ ସେ ଗୋଟିଏ ଏକ୍ଜିକ୍ୟୁଟିଭ ଅର୍ଡର ବା ଅତିରିକ୍ତ ଯୋଉ ଅର୍ଥନୈତିକ କଟକଣା କୁହାଯାଏ ତାକୁ ଲାଗୁ କରିଛନ୍ତି। କାରଣ ହେଉଛି ଏଥିରେ ଯଦି ଇରାନ ଲାଗୁ ହୁଏ ଇରାନ ଉପରେ, ତାହେଲେ ବ୍ୟବସାୟ କରୁଥିବା ଅନେକ ଦେଶ ଗୁଡ଼ିକ ପୁଣି ଥରେ ଟାରିଫ ଲଗାଇବାର ଯୋଉ ବ୍ୟବସ୍ଥା ଅଛି ପୁଣି ଥରେ ଲାଗିବ, ସେମାନଙ୍କ ପାଇଁ ଗୋଟିଏ ଜଟିଳ ପରିସ୍ଥିତି ତିଆରି ହେବ। ଏବଂ ଅନ୍ୟପଟେ ଯୋଉ ସାମୁଦ୍ରିକ ପଥ ଅଛି ତାକୁ ପୁଣି ଥରେ କ୍ରମାଗତ ଭାବରେ ଯୋଉ ଅବରୋଧ ଅଛି ତାହା ମଧ୍ୟ ଭାରି ମୂଲ୍ୟ ରହିବ ଇରାନ ପାଇଁ। ଏ ଭିତରେ ଗୋଟେ କୁହାଯାଇପାରେ ଯେ ଇରାନ କେବେ ଚୁପ୍ ବସିବନି। ଇରାନ ଯୋଉ ପ୍ରତିପକ୍ଷ ଆକ୍ରମଣ ଯେତେବେଳେ ଦେଖାଏ ଭୟଙ୍କର ଭାବରେ ଦେଇଛି, ବର୍ତ୍ତମାନ ଆଇଆରଜିସି ମଧ୍ୟ ଆଜି ଗୋଟେ ପଟେ ଘୋଷଣା କରିଛି ଯେ ସବୁର ଉତ୍ତର ଦିଆଯିବ ଆମେରିକାକୁ କୌଣସି ମତେ ଯଦି ଆମେରିକା ଯୋଉ ପଦକ୍ଷେପ ନେଇଛି। ଗୋଟେ ପଟେ ଆମେରିକା ତ ଆରମ୍ଭ କରିଛି, କିନ୍ତୁ କ୍ଷଣ ପୁଣି ଥରେ ଗତ ଦିନକୁ ଫେରି ଯାଆନ୍ତୁ, ଆମେରିକା ହିଁ ପ୍ରଥମେ ଆକ୍ରମଣ କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଇରାନ ଯୋଉଭଳି ଜବାବ ଦେଇଥିଲା, କିନ୍ତୁ ତାହା ପୁଣି ଥରେ ପୁନରାବୃତ୍ତି ହେଉଛି।
ମୁଣ୍ଡ ନୁଆଇବାକୁ ନାରାଜ। ଆମେରିକା ନିଜ ଜିଦ୍ରେ, ଇରାନ ନିଜ ଜିଦ୍ରେ, ତେଣୁକରି ଆଗକୁ ସ୍ଥିତି ଆହୁରି ଗମ୍ଭୀର ହୋଇପାରେ। ଧନ୍ୟବାଦ ରାଧାଶ୍ୟାମ, ଆପଣଙ୍କ ସମସ୍ତ ସୂଚନା ପାଇଁ।